ଆମର ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ଆସିବା ଉଚିତ ଓଡ଼ିଶାରେ ଲେଜିସ୍ଲେଟିଭ୍ କାଉନସିଲ୍ କ୍ରିଏଟ୍ କରିବା ପାଇଁ, ଓଡ଼ିଶାରେ ୟୁନାନିମସଲି ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ମିଶିକିରି ରେଜଲ୍ୟୁସନ୍ ପାସ୍ କରିଛନ୍ତି ଯେ ଓଡ଼ିଶାରେ ଗୋଟେ ଲେଜିସ୍ଲେଟିଭ୍ କାଉନସିଲ୍ କ୍ରିଏଟ୍ କରାଯାଉ। ତେଣୁ ମୁଁ କହିଛି ଯେ ଲେଜିସ୍ଲେଟିଭ୍ କାଉନସିଲ୍ ପାଇଁ ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ସରକାର ଆଣିବା ଉଚିତ, ନମ୍ବର ୱାନ୍। ନମ୍ବର ଟୁ, ଏବଂ ସେଥିରେ ଆମେ ଚାହୁଁଛୁ ଯେ ସେଥିରେ ୱିମେନ୍ସ ରିଜର୍ଭେସନ୍ ରହିବ, ସେଥିରେ SC, ST ସମସ୍ତଙ୍କ ପାଇଁ ରିଜର୍ଭେସନ୍ ରହିବ। ଦ୍ୱିତୀୟ କଥା, ୱିମେନ୍ସ ରିଜର୍ଭେସନ୍ ବିଲ୍ଟା ବି ଆଣିବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ ବହୁତ ଷ୍ଟ୍ରଙ୍ଗଲି ୱିମେନ୍ସ ରିଜର୍ଭେସନ୍ ବିଲ୍ ପାଇଁ କହିଛନ୍ତି, ତେଣୁ ସେଥିପାଇଁ ମୁଁ ଦାବି ରଖିଛି। ଆଉ ତାପରେ Mines and Minerals Development Amendment Bill ଆଉ ଗୋଟେ ଆସୁଛି। ମୁଁ ସେଥିରେ କହିଛି, ବିଲ୍ ଆମକୁ ଆଗରୁ ସର୍କୁଲେଟ୍ କରନ୍ତୁ, ତାକି ଓଡ଼ିଶାର ସେଥିରେ କ'ଣ ଇଣ୍ଟରେଷ୍ଟ ଅଛି, ତାକୁ ଆମେ କେମିତି ଦାବି ରଖିବୁ, ସେଇଟା ଆମେ ଷ୍ଟଡି କରିକି ରଖିବୁ। ଏବଂ ଗୋଟେ ଆସୁଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଲ୍। ଆମର ଓଡ଼ିଶା ତ ଟୋଟାଲି ଡିଜାଷ୍ଟର ପ୍ରୋନ୍, ତେଣୁ ସେଥିପାଇଁ ଓଡ଼ିଶା ପାଇଁ ସେ କ'ଣ ସ୍ପେଶାଲି କରିପାରିବେ, ସେଇଟା ପାଇଁ ସେ ବିଲ୍ ଆଗରୁ ସର୍କୁଲେଟ୍ କରନ୍ତୁ। ଏଇସବୁ ଦାବି ରଖାହେଇଛି ଆଜି। NRC bill ବି ଅଛି, ତାଙ୍କର ଇଏରେ ଅଛି, ନ୍ୟାସନାଲ୍ ଇଏ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ଟା ବି ଅଛି ଏଜେଣ୍ଡାରେ। ତାପରେ ସେ ଆମର ସେଥିରେ କିଛି ସେମିତି ଏଖିଣି ମତାମତ ନାହିଁ। ବିଲ୍ ଆସିଲା ପରେ ଆମେ ତାକୁ ଷ୍ଟଡି କରିକି ଦେଖିବୁ।